ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଆଜିର ଇଏ ରେସିପି। ଆଜି ମୁଁ ନେଇକି ଆସିଛି କ୍ରିସ୍ପି ପିଆଜ ପକୁଡ଼ିର ରେସିପି। ତ ଏ ସୁପର ଟେଷ୍ଟି ଆଉ କ୍ରିସ୍ପି ପିଆଜ ପକୁଡ଼ି ଚାଲନ୍ତୁ ଫଟାଫଟ ଆରମ୍ଭ କରିବା। ସବୁଠୁ ପ୍ରଥମେ ନେଇଯିବ ଗୋଟେ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେବା, ମୁଁ ଏଠି ନେଇଛି ତିନୋଟି ବଡ଼ ବଡ଼ ପିଆଜକୁ ପତଳା ପତଳା ସ୍ଲାଇସେସ୍ରେ କାଟି ନେଇଛି। ଦେଖନ୍ତୁ, ଏମିତି ପତଳା ଲମ୍ବା ଲମ୍ବା କରି କାଟି ନେବେ। ଏଥିରେ ଦେଇଦେବା ଦୁଇଟି କଟା ଗ୍ରୀନ୍ ଚିଲି ଆଉ ଏଥିରେ ଦେଇଦେବେ କିଛି ଭୃସଙ୍ଗ ପତ୍ର। ଆଉ ମୁଁ ଏଠି ନେଇଯାଇଛି 5 ବଡ଼ ଚାମଚ ବେସନ। ମେଜରମେଣ୍ଟ ହିସାବରେ ଗୋଟେ ବଡ଼ କପ୍ ନେଇଯାଇଛି ବେସନ। ଆଉ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଆଉ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି। ଆଉ ମୁଁ ଏଥିରେ ଦେଇଦେଉଛି ମସଲା ଗୁଣ୍ଡ। ଆପଣଙ୍କ ପସନ୍ଦର ଯେକୌଣସି ମସଲା ଗୁଣ୍ଡ ଆପଣ ଏଥିରେ ଦେଇପାରିବେ। ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ପିଞ୍ଚ ମୁଁ ଏଠି ଦେଇଦେଉଛି ବେକିଂ ସୋଢ଼ା। ଏସବୁ ଜିନିଷକୁ ଆମେ ହାତରେ ଭଲ ଭାବେ ମିଶାଇ ନେବା। ୟାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରି ଗୋଟେ ମୋଟା do ବନେଇବା। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ କରି ପାଣି ଦେଉଛି। ଏକା ସାଙ୍ଗେ ଢାଳିବେନି, ନାହିଁ ତ ଇଏ ପତଳା ବନିଯିବ। ଆଉ ଆକୁ ଆମେ ଯେତିକି ଆବଶ୍ୟକ, ମୋର ଏଠି ହାଫ୍ କପ୍ରୁ ବି ଟିକେ କମ୍ ପାଣିର ବ୍ୟବହାର ହେଇଛି। ଆପଣ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇ, ଅଳ୍ପ ଟିକେ ପାଣି ଦେଇ ଏମିତି ଆର ଗୋଟେ ମୋଟା do ବନେଇ ନେବେ। ଦେଖନ୍ତୁ, ଏ ପରଫେକ୍ଟଲି ବନିଗଲା। ଆମର ପିଆଜ ପକୋଡ଼ା ପାଇଁ ସବୁ ଜିନିଷ ପରଫେକ୍ଟଲି ମିକ୍ସ ହେଇଯାଇଛି। ଏବେ ମୁଁ ଦେଖନ୍ତୁ ଏଠି କଡ଼ାଇରେ ତେଲ ବି ଗରମ କରି ନେଇଛି। ତେଲ ଭଲ ଭାବେ ଗରମ ହେଇସାରିଲା ପରେ ଆମେ ପିଆଜ ପକୋଡ଼ାକୁ ଦେଖନ୍ତୁ ଏଇଭଳି ଭାବରେ ଟିକେ do ନେବା ତା'ର, ନେଇକି ଏମିତି ଆଙ୍ଗୁଠିରେ ଟିକେ ପ୍ରେସ୍ କରିକି ତାକୁ ଏମିତି ଟିକେ ପତଳା କରିକି ପିଆଜ ପକୋଡ଼ାକୁ ତେଲରେ ଛାଡ଼ି ନେବା ଧୀରେ ଧୀରେ କରିକି। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖି ହିଁ ପିଆଜ ପକୋଡ଼ାକୁ ଫ୍ରାଏ କରିବା। ଆକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେତେବେଳେ ଆର କଲର୍ ଟିକେ ଗୋଲ୍ଡେନ୍ କଲର୍ ଆସିବ, ଆକୁ ଆରପଟ ସାଇଡ଼୍ରେ ଓଲଟେଇ ନେବା। ଦେଖନ୍ତୁ, ଏଠି କଲର୍ ଚେଞ୍ଜ ହେଇ ଆସିଲାଣି। ଆରପଟ ସାଇଡ଼୍ ଓଲଟେଇ ନେଇ ଆକୁ ଦୁଇ ପଟ ସାଇଡ଼୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଆଉ ଇଏ ପିଆଜ ପକୁଡ଼ି ବନେଇବା ବହୁତ ସହଜ ଆଉ ବହୁତ ହି କମ୍ ସମୟରେ ଇଏ ବନିଯାଏ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପିଆଜକୁ ଏମିତି ପକୋଡ଼ି ବନେଇ ନେଲି। ଆଉ ମୁଁ ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ମଧ୍ୟ ସର୍ଭ କରିସାରିଛି। ତ ଆଜି ପାଇଁ ମୁଁ ମୋର ଭିଡ଼ିଓ ଏଠି ରଖୁଛି। ମୁଁ ମିଶିବି ଆପଣଙ୍କ ସାଙ୍ଗେ ମୋର ନେକ୍ସଟ ରେସିପି ଭିଡ଼ିଓରେ। ଜୟ ଜଗନ୍ନାଥ and thank you for watching my video.